ଏ ଘୋର ଅରଣ୍ୟକୁ ଡରଇ ମହାସତୀ।
ଭାଇ।
ହଁ ଭାଇ। କନକ ମୃଗ ଦେଖିଣ,
ହେ ଭାଇ,
କନକ ମୃଗ ଦେଖିଣ ବୋଲାଇଲା ମତି।
ନା ନା
ଯାଉଅଛି ମୃଗ ମାରି ଆସିବି ସତ୍ୱର। ବୋଲେ ସଦା ଶିବ ଯୋଗୀ ବସିଥାଅ ଧୀର। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ହଁ ଭାଇ, ମୋତେ ସେଇ ମୃଗ ପଛରେ ଯିବାକୁ ହିଁ ହବ ଭାଇ।
ଭାଇ। ଇଏ କଣ କହୁଛନ୍ତି ଭାଇ?
ହଁ ଭ୍ରାତା।
ଏଇ ଜନମାନବ ଶୂନ୍ୟ ଏଇ ପଞ୍ଚବଟୀ ବନରେ ପୁଣି ଏଇ ସୁବର୍ଣ୍ଣର ମୃଗ?
ଭାଇ।
ନା ଭାଇ ନା, କାହିଁକି ନା ଏଇ ମୃଗକୁ ଦେଖିଲା ବେଳ ଠାରୁ ଏଇ ମୃଗ ପ୍ରତି ମୋ ସନ୍ଦେହ ଆସୁଛି ଭାଇ।
କାହିଁକି ଭାଇ?
ହଁ ଭାଇ, ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ। ହନୁ ହୋଇ ହେ ମୃଗ, ସତ୍ୟ ନୁହେଁ ଦେହ, ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ, ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ।
ଅସୁରଙ୍କ ମାୟା ଭାଇ?
ହଁ ଭାଇ। ନ ଯାଅ ମୃଗ ମାରି ହେ ପ୍ରଭୁ ଚାପଧାରୀ।
ଭାଇ।
ଘେନ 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 ପରେ ମୋର ଗୁହାରି, ଘେନ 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 ପରେ ମୋର ଗୁହାରି।
ଭ୍ରାତା।
ହେ ଭାଇ, ହେ ମୃଗକୁ ମାରିବାକୁ ଯାଅନି ଭାଇ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ, ତୁମ୍ଭେ ସେ ମୃଗ ମାରି ଯାଅ ନା।
କିନ୍ତୁ କାହିଁକି ପ୍ରିୟ?
ଜାଣିଛ ସ୍ୱାମୀ?
ହଁ ଦେବୀ।
ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
ସତରେ?
ହଁ ସ୍ୱାମୀ, ଏଇ ତାହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ ଚାଉରି।
ଦେବୀ ଜାନକୀ।
ତୁମ୍ଭେ ଯାଅନି ମୃଗ ମାରି, ଯାଅନି ସ୍ୱାମୀ, ଯାଅନି।
ଡ଼ରିଲୁକି ସଖି ଗୋ କନକ ମୃଗ ଦେଖି।
ଆରୁ ଶଶିମୁଖୀ। ଶୁଣ ଶୁଣ ସଖିଆ ଗୋ ମୋହର ବଚନ, ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଯେ ବୋଇଲି ମୁଁ କୁରଙ୍ଗୀତେ ଦିଆଣି। ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଥିବ ଧନୁଶର, ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଯେ ବୋଇଲି ମୁଁ କୁରଙ୍ଗୀ ଦେବୀ ଆଣି। ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏତେ ବୋଲି ଧନୁରେ ନା ରାଚ ସନ୍ଧି ଦେଇ, ମଡ଼ିଆରୁ ବାହାର ଯେ ହେଲେ ରଘୁ ସାଇଁ। ଶ୍ରୀରାମ ବାହାର ଯୋ ଦେଖିଲା ମୃଗ, ଡରି ପଲାଇଲା ସେ ହୋ ଇଣ ବେଗ ବେଗ। ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଲାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମ ହରିଣୀ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ କାହିଁ। ଫୁଟିଣ ତରୁପା ସେ ରାମ ବସନ୍ତେ, ପୁଣି ଛାମୁରେ ଲା ଯାଇ ହେମ ହରି। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ସ୍ୱର
ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ।
ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ତନୁରେ, କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରି। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ଅସୁର ତନୁରେ, ପ୍ରାଣ ହାରି କ୍ଷିତି ପଡ଼ିଲା ହେମ ହରି। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଛାଡ଼ି ଅଇଲେ ତାଙ୍କୁ ନ ପାଇବି, କି ବହିଲା ଦୁଷ୍ଟ ଦାରୁଣ ହେମ ହରି।